ନିଶ୍ଚିତ ଏ ତ ଗୋଟେ ଦୁଃଖଦ ଘଟଣା, ମୁଁ ସମସ୍ତଙ୍କୁ ମର୍ମାହତ କରିଛି। ନବବାବୁଙ୍କର ମୃତ୍ୟୁ, ଏ ଯେଉଁଭଳି ଭାବରେ ମୃତ୍ୟୁ ହେଇଛି, ନିଶ୍ଚିତ ସମସ୍ତଙ୍କୁ ମର୍ମାହତ କରିଛି। ଆମେ ସମସ୍ତେ ସେଥିରେ ବହୁତ ଦୁଃଖିତ। 2009 ମସିହାରେ ମୁଁ ମଧ୍ୟ ସ୍ୱାଧୀନ ଭାବରେ ଜିତିଥିଲି। ମୋ ସାଙ୍ଗରେ ମଧ୍ୟ ସେ ମଧ୍ୟ କଂଗ୍ରେସର ବିଧାୟକ ଭାବରେ କାର୍ଯ୍ୟକ୍ରମ କରୁଥିଲେ। ସିଏ 9ରୁ ଜିତିକି ଆସିଛନ୍ତି, ମୁଁ ମଧ୍ୟ 9ରୁ ଜିତିକି ଆସିଛି। ତିନୋଟି ଯାକ ଟର୍ମ ତାଙ୍କ ସାଙ୍ଗରେ ବହୁତ ଭଲରେ ଆମର ଚଳିଛି। ଭଲ ଲାଗେ, ଖୋଲାଖୋଲି ଏକଦମ ଠୋଠା ହେଇକି କହିଦିଅନ୍ତି କଥା ଗୁଡ଼ିକ, ବହୁତ ଭଲ ଲାଗେ। ବଡ଼ ହିସାବରେ, ମାନେ ସିଏ ମୋଠୁ ବଡ଼, ବଡ଼ ହିସାବରେ ସାନକୁ ଯେମିତି ସମ୍ମାନ ଦେବା କଥା ଯଥେଷ୍ଟ ସମ୍ମାନ ଦେଇଛନ୍ତି। ତାଙ୍କର ପରିବାରର ଯେଉଁ ଏଭଳି କ୍ଷତି ହେଇଛି, ଆମେ ତ କେବେ ପୂରଣ କରିପାରିବା ନାହିଁ। ପ୍ରଭୁଙ୍କ ପାଖରେ ଡାକୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ। ଏବଂ ଆମର ଚଲାପଥ ଯେଉଁଭଳି ଭାବରେ ଇଏ ହେଉଛି, ନିଶ୍ଚିତ ଏ କାର୍ଯ୍ୟକ୍ରମକୁ ଆମେ ସରକାରଙ୍କ ପାଖରେ ନିଶ୍ଚିତ ଆମ ତରଫରୁ କହିବୁ, ଆକୁ ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମକୁ ଠିକ୍ସେ ଦେଖିବା ପାଇଁ। ଏଭଳି ଏକ ମୃତ୍ୟୁକୁ ନେଇ ଗୋଟେ ରାଜନୀତି ହେବାଟା ଏଇଟା ଗୋଟେ ଦୁଃଖଦ ଘଟଣା। କେବେ ରାଜନୀତି ହେବା କଥା ନୁହେଁ, କାରଣ ତାଙ୍କ ପରିବାରର ମାନସିକତା କ'ଣ, ଆମମାନଙ୍କର ମାନସିକତା କ'ଣ। ଆମେ ନବଭାଇ ସହିତ ବହୁତ ଭଲ ଭାବରେ ଚଳୁଥିଲୁ, କିନ୍ତୁ ଆକୁ ନେଇକି ଯଦି ରାଜନୀତି କରାଯିବ, ଏଇଟା ଦୁର୍ଭାଗ୍ୟ। ସରକାରଙ୍କର ଯାହା କାର୍ଯ୍ୟକ୍ରମ କରିବା କଥା, ସରକାର ଫ୍ରମ୍ the beginning, ପ୍ରଥମରୁ ଷ୍ଟେପ୍ ନେଇକି କାର୍ଯ୍ୟକ୍ରମ କରୁଛନ୍ତି। କିଏ କ'ଣ କହିବେ, କାହା କଥାରେ କ'ଣ ହେବ, ଆମେ ସେ କଥା କହିପାରିବୁନୁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସରକାର ଯାହା ଦାୟିତ୍ୱ ନେବା କଥା, ଯେମିତି ସୁଚାରୁ ରୂପେ କାର୍ଯ୍ୟକ୍ରମକୁ ସମ୍ପାଦନ କରିବା କଥା, ଠିକ୍ ସେ କାର୍ଯ୍ୟକ୍ରମ କରୁଛନ୍ତି।